ନମସ୍କାର ଅପା, ମୁଁ ସ୍ୱାଗତ କରୁଛି ଚନ୍ଦନ ପଞ୍ଚ ପୋଡକାଷ୍ଟକୁ। ଆଜି ମୁଁ ଖାଲି ସିମ୍ପଲ ଆମେ ପଚାରିବା, ଯେଉଁ ଧର୍ମଶାଳାରେ ଆମ ଲିକୁ ଭାଇଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ଏଇଟା ମାନେ କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା ଆଉ ଆପଣ କାହାକୁ କାହାକୁ ଏଥିରେ ଦୋଷୀ ବୋଲି ମାନୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଚାନ୍ଦବାଲିରେ ଥିବା ମୋ ଭାଇ ଭଉଣୀମାନଙ୍କୁ ମାନେ ଅଶେଷ ଅଶେଷ ସ୍ନେହ। ଗୋଟେ ଜିନିଷ ହେଉଛି, ଲିକୁ ଉପରକୁ ଯେଉଁ ଆକ୍ରମଣ କରାଗଲା, ଏଇଟାରେ କେବଳ ବବି ଦାସ ନୁହଁ, ପ୍ରଣବ ବଳବନ୍ତ ରାୟ ନୁହନ୍ତି, ୟା ଦେହରେ ବ୍ୟୋମକେଶ ମଧ୍ୟ ସାମିଲ ଅଛନ୍ତି। ଲିକୁ ଭାଇଙ୍କୁ ମାରିଦେବା ପାଇଁ ପୁରା ଚେଷ୍ଟା କରାଯାଇଥିଲା। ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲେ। ଆଉ ଯାହା କ୍ଷୟକ୍ଷତି ହେଇଛି, ଗାଡ଼ିର ହେଇଛି।
ଆଚ୍ଛା, ମାନେ ଆମେ ସାଧାରଣତଃ ଆପଣଙ୍କର ଗୋଟେ ବାଇଟ୍ ଦେଖୁଥିଲୁ ଯେ ଆପଣ କହୁଥିଲେ ଯେ ଡାଲି ଖାଇଲେ ପ୍ରୋଟିନ୍ ଦେହକୁ ମିଳେ ଆଉ ମାନେ ଫେସ୍ରେ ବି ଗ୍ଲୋ ଆସେ, କିନ୍ତୁ ଡାଲି ଚୋରି କଲେ କ'ଣ ହୁଏ, ସେଇଟା କ'ଣ ଆପଣ ଗୋଟେ ବାଇଟ୍ ଆପଣଙ୍କର ଭାଇରାଲ ହେଉଛି ଏବେ?
ନାଇଁ, ଦେଖନ୍ତୁ, ସବୁଟାରେ ଗୋଟେ ଅଛି। ଆପଣ ଭିଟାମିନ୍ ଏ କୋଉଟାରେ ଥାଏ, ଭିଟାମିନ୍ କୋଉଟାରେ ଥାଏ, ଭିଟାମିନ୍ ସି କୋଉଟାରେ ଥାଏ। ତ ଡାଲି ଖାଇଲେ, ଡାଲିଟା ସମସ୍ତେ ଖାଇବା ଦରକାର, ସମସ୍ତେ। ମାନେ ଗୋଟେ ରୋଗୀ ବି ଡାଲି ଖାଇପାରିବେ, ଗୋଟେ ନିରୋଗୀ ବି ଡାଲି ଖାଇପାରିବେ। କିନ୍ତୁ ବିଜୁ ଜନତା ଦଳରେ ଯେତେ ଡାଲି ଦୁର୍ନୀତି ହେଇଛି, ଏମାନେ ଆଜ୍ଞା ଡାଲି ଯଦି ଖାଇଥାନ୍ତେ, ତାହେଲେ ଆଜ୍ଞା ତାଙ୍କର ଚୁଟି ଫୁଟି କିଛି ଉପୁଡ଼ି ନଥାନ୍ତା।
କହିଲେ ଯେ ବିଧାନସଭା ଭଳି ଯୋଉ ଗୋଟେ ପବିତ୍ର ଗୃହରେ ଏ ଯୋଉ ପିଲାଳିଆମି ଯାଇ ସେଠି ଯାଇ ଏମାନେ କରୁଛନ୍ତି, ତ ଏ ପରିପ୍ରେକ୍ଷୀରେ କ'ଣ କହିବେ? ଯୋଉ ସେମିତି ସେ ପାନଖିଆ ଛେତଲା ପାଟିଆ ହଉ କିମ୍ବା ବ୍ୟୋମକେଶ ବାବୁଙ୍କୁ କୋଉଠି ଡାକୁ ମାନେ ନିମନ୍ତ୍ରଣ ଯଦି କିଏ ନ କଲା, ସେଥିରେ ବି ଅଭିମାନ ସେ କ୍ଷୋଭ ପ୍ରକାଶ କରୁଛନ୍ତି ବିଧାନସଭା ଭଳି ଗୃହରେ। ଇଏ ପିଲାଳିଆମି ଉପରେ କ'ଣ କହିବେ ଆପଣ?
ନାଇଁ, ଏଇଟା ଆକ୍ଚୁଆଲି ଫିକଲନେସ୍ କୁହାଯିବନି। ଯାହାକୁ ପିଲାଳିଆମି ଆପଣ କହୁଛନ୍ତି, ଫିକଲନେସ୍ ଆକୁ କୁହାଯିବନି, ଆକୁ ଆଜ୍ଞା ଗୋଟେ ପ୍ରକାର ସାଇକୋ ବୋଲି କୁହାଯିବ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣ ମାନେ ପବିତ୍ର ଗୃହ ଆସେମ୍ବଲି ଭିତରେ ବସିକି ଯୋଉ ସଂସଦୀୟ କ୍ଷେତ୍ରରୁ ଯୋଉମାନେ ସେଠିକି ଯାଇଛନ୍ତି ସବୁ ନିର୍ବାଚିତ ହେଇକି, ସେମାନେ ସାମୂହିକ ବିକାଶ କଥା ସେଠି କହିବା କଥା। ଯଥା ଜଳ ସମସ୍ୟା କୋଉଠି ଅଛି, ଗୃହର ସମସ୍ୟା କୋଉଠି ଅଛି, କିମ୍ବା ଆପଣଙ୍କର ରାସ୍ତାର ସମସ୍ୟା କୋଉଠି ଅଛି, ସ୍ୱାସ୍ଥ୍ୟର ସମସ୍ୟା କୋଉଠି ଅଛି, ଶିକ୍ଷାର ସମସ୍ୟା କୋଉଠି ଅଛି। ଆଜ୍ଞା, ସେମାନେ ମାନେ ଶାସନ ମାନେ କ୍ଷମତାଟା ଯୋଉ ହାତରୁ ପଳେଇଛି, ଭୋକ ବିକଳରେ ତାଟିଆ କାମୁଡୁନାହାନ୍ତି, ସେ ଭୋକ ବିକଳରେ ମାନେ ରାସ୍ତା ପିଚୁ କାମୁଡି ପକେଇଲେ।
ଆଉ ଯୋଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯଦି ମାନେ ଚାନ୍ଦବାଲିରେ ବି ବ୍ୟୋମକେଶ ବାବୁ ଚାହୁଁଛନ୍ତି ଯେ ଏପଟରେ ବଲେ ବଲେ ଢାବା ଯେମିତିକି ବନ୍ଦ ହେଇଗଲା, ବ୍ୟୋମକେଶ ବାବୁ ଚାହୁଁଛନ୍ତି ଯେ ଚାନ୍ଦବାଲିରେ ବି ଗୋଟେ କ'ଣ କେମିତି ସେମିତି ବଲେ ବଲେ ଢାବା ଖୋଲା ହବ ଭଳି ଏମିତି ବି ଶୁଣିବାକୁ ମିଳୁଛି।
ନାଇଁ।
କୋଉଠି କରୁଛନ୍ତି?
କରୁଛନ୍ତି ତ ମୁଁ ଆଉ କାହିଁକି ମାନେ କଣଟା ମାନେ ଆମେ ତ ଜାଣିଲେ ସେ ଏମିତି ଖରାପ ଲୋକଟା ଖରାପ କାର୍ଯ୍ୟ କରୁଛନ୍ତି। ତ ଆମେ କାହିଁକି ତା ଭିତରେ ମୁଣ୍ଡ ପୁରେଇବା?
ଏମିତି ଆପଣ ଏକ ପ୍ରକାର କହୁଛନ୍ତି ଯେ ସେମିତି ଖରାପ ସେ ଯୋଉ ବଲେ ବଲେ ଢାବାରେ ଯାହା ହୁଏ, ସେଠି ବି ସେ ଚାଲୁଛି, ଆପଣ ସେଟାକୁ ପ୍ରକାଶ କରିବାକୁ ଚାହୁଁନାହାନ୍ତି ସେ ଯୋଉ ଜାଗାରେ
ସେଠି ଚାଲିଛି। ଚାନ୍ଦବାଲିର ବି ବହୁତ ଜାଗାରେ ବ୍ୟୋମକେଶ ବାବୁ ଏମିତି କରୁଛନ୍ତି ଯେ ଦେଖନ୍ତୁ, କହିବା କଥା ନୁହଁ କିନ୍ତୁ ବାଧ୍ୟ ହେଇକି କହୁଛି, ଭାଇ ଭାଇ ବୋଲି ଯାହାକୁ ଡାକୁଥିଲେ, ତାଙ୍କ ମାନେ ଭାଇ ଭାଇ ଡାକିକି ତାଙ୍କ ଝିଅକୁ ସେ ବିବାହ କରିଗଲେ।
ଆଚ୍ଛା, ମାନେ ଯାକଟା ତାର ଆମେ ବହୁତ ସାରା ବାଇଟ୍ ବି ଦେଖୁଛୁ, ସେ ପ୍ରତ୍ୟେକ ବାଇଟ୍ରେ ମନମୋହନ ସାମଲଙ୍କ ନାଁ ନଉଛନ୍ତି। ତାଙ୍କ ନାଁ ବାରମ୍ବାର ଏମିତି ନେଇକି ସେ କଣ ମାନେ ପ୍ରମାଣିତ କରିବାକୁ
ଆଜ୍ଞା ଏଇଆ ପ୍ରମାଣ କରିବାକୁ ଚାହୁଁଛନ୍ତି। ଏଇଟା ଯେହେତୁ ବ୍ୟୋମକେଶ ବାବୁ ଜଣେ ହଉଛନ୍ତି ଗୁଣ୍ଡା, ତେଣୁ ଜଣଙ୍କ ନାଁ ନେଲେ ସିଏ ଉପରକୁ ଉଠି ପାରିବେ।
ଉଠିବ, ଆଜ୍ଞା।
ତ ଉପରକୁ ଉଠିବା ପାଇଁ ଜଣଙ୍କ ନାଁ ନେବା ଦରକାର। ତେଣୁ ସେ ସବୁବେଳେ ସେଇଥିପାଇଁ ମନମୋହନ ସାମଲ, ମନମୋହନ ସାମଲ, ମନମୋହନ ସାମଲ ଘୋଷି ହଉଛନ୍ତି, ଅ ଆ ଘୋଷି ହେଲା ଭଳିଆ।
ଯୋଉଭଳି ମାନେ ବ୍ୟୋମକେଶ ରାଉଳରୁ କଣ କେମିତି ରାୟ ହେଲେ ଆଉ ତାଙ୍କ ବାପାଙ୍କ ସାଙ୍ଗିଆ ସେଠି କଣ ପାଇଁ ସେ କାହିଁକି ହଟେଇ ଦେଲେ?
ରାଉଳଟା ଦେଖନ୍ତୁ, ବ୍ୟୋମକେଶ ବାବୁଙ୍କର, ମୁଁ ବା କହିଲି, ବ୍ୟୋମକେଶ ବାବୁଙ୍କର ଦୁଇଟା ଚରିତ୍ର, ସେମିତି ଦୁଇଟା ସଂଜ୍ଞା, ଅସୁବିଧା କଣ ହେଲା? ବ୍ୟୋମକେଶ ବାବୁ ଆଜ୍ଞା ଗୋଟେ ମାନେ ଝିଅ ମାନେ ବି ତାଙ୍କଠୁ ଭଲ, ତ ସେ ଝିଅଠୁ ବି ହୀନ। ଗୋଟେ ଝିଅ ବିବାହ ପୂର୍ବରୁ ତାଙ୍କ ବାପାଙ୍କ ଟାଇଟେଲରେ ଥାନ୍ତି, ବିବାହ ପରେ ସ୍ୱାମୀଙ୍କ ଟାଇଟେଲରେ ଆସନ୍ତି।
ସ୍ୱାମୀଙ୍କ title,
କିନ୍ତୁ ଇଏ ଝିଅ ନୁହଁ, ତେଣୁ।
ଇଏ ଝିଅ, ମୁଁ କଣ କହିଲି ଯେ ଇଏ ଝିଅଙ୍କଠୁ ବି ମାନେ ହୀନ।
ହୀନ।
ତ ଆଙ୍କୁ କଣ କୁହାଯିବ? ତେଣୁ ରାହୁଳଟା ଭଲ ଶୁଭୁନି, ରାୟଟା ଟିକେ ଭଲ ଶୁଭୁଛି।
ଟିକେ ମାନେ ବ୍ରାଣ୍ଡ ଫିଲ୍।
ଟିକେ ବ୍ରାଣ୍ଡ ଫିଲ୍ ହଉଛି।
ଆପଣ ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ବହୁତ ଥର ମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏମିତିକି ଆମେ ବି ଦେଖିଛୁ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ଆପଣ ବୁଲିଛନ୍ତି। ସେଥିରେ ବୁଲିକି ଆପଣଙ୍କୁ ମାନେ ଲୋକଙ୍କ ପାଖରେ ମତାମତ ନେଇଥିବେ, ସେଠିକାର ଲୋକଙ୍କ ମତ କ'ଣ ଥିଲା ଏ ନିର୍ବାଚନ ସମୟରେ?
ମୁଁ 2014ରେ ଯେତେବେଳେ ଦାଦା ମନମୋହନ ସାମଲ ସେଠୁ ଲଢିବା ପାଇଁ ଗଲେ ଭଣ୍ଡାରୀ ପୋଖରୀରୁ ଚାନ୍ଦବାଲିକୁ, ସେତେବେଳେ ମୁଁ ଯାଇଥିଲି। ସେଇ 20-22 ଦିନ ଭିତରେ ସବୁ ଗାଁର ମାନେ ବୁଢା ବୁଢୀ, ମଉସା ମାଉସୀ, ଏମିତିକି ଛୋଟ ପିଲା ଗୁଡା ବ୍ୟୋମକେଶ ବାବୁଙ୍କ ବିଷୟରେ ଯାହା କହୁଛନ୍ତି, ଆପଣ ଆଜ୍ଞା କାନରେ ଶୁଣିପାରିବେନି। ମାନେ ଏତେ ଖରାପ କହୁଛନ୍ତି, ଏତେ କଦର୍ଥ କରିକି କହୁଛନ୍ତି।
ଯେମିତି ମଦ ବନ୍ଦ କରିବା ପାଇଁ ବହୁତ ସାରା ତାଙ୍କ ତଣ୍ଟି ଫଟା ଚିତ୍କାର ଶୁଭୁଥିଲା।
ଆଜ୍ଞା ମଦ ଆଜ୍ଞା, ମଦ କଥା କହିଲେ ବିଷାକ୍ତ ମଦ ଗୁଡା ଦେଇକି ପିରହାଟରେ ଯାହା ଅବସ୍ଥା ହେଲା,
ବହୁତ ସାରା ସଂସାର ବି ଉଜୁଡି ଯାଇଥିଲା।
ବହୁତ ବହୁତ ବ୍ୟୋମକେଶ ବାବୁଙ୍କ ପାଇଁ ଆଜ୍ଞା ବହୁତ ସଂସାର ଉଜୁଡି ଯାଇଛି ନୁହଁ, ଉଜୁଡି ଯାଉଛି ଆଉ ଉଜୁଡି ମଧ୍ୟ ଯିବ।
ଯିବ।
ମାନେ ଭ୍ରଷ୍ଟ ହେଇଯିବ ଆମ ଚାନ୍ଦବାଲି, ପୁରା ଭ୍ରଷ୍ଟ ହେଇଯିବ ୟା ପରେ।
ତ ତେଣୁ କରିକି ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଉ ସତର୍କ ରୁହନ୍ତୁ, ବ୍ୟୋମକେଶ ବାବୁ ଠାରୁ ଦୂରେଇ ରୁହନ୍ତୁ। ସେ ଗୋଟେ ମଣିଷ ନୁହଁ, ସେ ଗୋଟେ ରାକ୍ଷସ ଠାରୁ ବି ହୀନ। ଆଉ ବେଶୀ କିଛି କହିବିନି, ଏତିକରେ ଆମେ ୱାଇଣ୍ଡ ଅପ୍ କରୁଛୁ। ଆପଣ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ। ଧନ୍ୟବାଦ ସମସ୍ତ।
ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜୟ ଜଗନ୍ନାଥ।